ବାବୁ ଖାଇଗଲେ ଟଙ୍କା। ଭଙ୍ଗା ରାସ୍ତାରେ ଚାଲିଛି ବିପଦ ସଂକୁଳ ଯାତ୍ରା। ରାସ୍ତା ଖୋଳା ହେଲା, ହେଲେ ଆଉ ମରାମତି ହେଲାନି। ରାତି ପାହିଲେ ଶହ ଶହ ଲୋକ ଯିବା ଆସିବାରେ ଅନେକ ସମସ୍ୟା ଭୋଗୁଛନ୍ତି। ପ୍ରାୟ 5ଟି ୱାର୍ଡର ଲୋକ ଅସୁବିଧା ଭୋଗୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ 125 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ରାସ୍ତା ଖୋଳି ପାଇପ୍ ବିଛାଇବା ପାଇଁ ଠିକାଦାର 60 କୋଟିର ଟେଣ୍ଡର ନେଇଥିଲେ। ରାସ୍ତା ଖୋଳି ପ୍ରତ୍ୟେକ ଘରକୁ ପାଇପ୍ ବିଛାଇବା ପରେ କଂକ୍ରିଟ କରିବା ଦାୟିତ୍ୱ ଠିକାଦାରଙ୍କ ଉପରେ। ହେଲେ ଠିକାଦାର 12 ନମ୍ବର ୱାର୍ଡର ସୁଭାଷ ଛକରୁ 19 ନମ୍ବର ୱାର୍ଡର ହନୁମାନ ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ମରାମତି କଲେନି। ଠିକାଦାର ବିଲ୍ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ରାଜଗାଙ୍ଗପୁର ପୌରପାଳିକା କାଉନସିଲର।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମର ପିଏଚ୍ଡିର କାମ ବହୁତ ନିମ୍ନ ଧରଣର ହେଉଛି ସାର୍। ଆମର 4-5 ମାସ ଆଗେ ଯେଉଁ ରାସ୍ତାଟା ଖୋଳିଥିଲେ ସେମାନେ ମେନ୍ ପାଇପ୍ ଲାଇନ୍ ବସିବା ପାଇଁ, ସେ ପାଇପ୍ ଲାଇନ୍ ତ ବସା ହେଲା, କିନ୍ତୁ ତାପରେ ତାର ଯେଉଁ ରୋଡ଼କୁ ଠିକ୍ କରିବା କଥା ସେ ଏପର୍ଯ୍ୟନ୍ତ ଠିକ୍ ହେଲାନି। ସେ ଥରେ ମାର୍ଚ୍ଚ ମାସରେ ହେଇଥିଲା କାମ, କିନ୍ତୁ ବହୁତ ନିମ୍ନ ଧରଣର କାମ ହେଲା। ସେତେବେଳେ ଲୋକମାନେ କହିଲେ ବି ଏଇ କାମଟାକୁ ଠିକ୍ ଠାକ୍ କରନ୍ତୁ ଆପଣ, କିନ୍ତୁ ସେମାନେ ଜମା ଠିକ୍ ସେ କଲେ ନାହିଁ।
ଆମେ ବହୁତ ରିକ୍ୱେଷ୍ଟ କଲା ପରେ ଆମେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଆଉ ଆମେ ସବୁ କାଉନସିଲର ସବୁ ଆମେ ଯାଇଥିଲୁ ୱାଟକୋକୁ। ସେଇଠି ଯାଇକି କମ୍ପ୍ଲେନ୍ କଲାବେଳକୁ, ବହୁତ କମ୍ପ୍ଲେନ୍ କଲାବେଳକୁ ସେ ରିପେୟାର କରିଥିଲେ, ଯାହାକି ରିପେୟାର ଭଲ କି ହେଲାନି। ବହୁତ ମାନେ କାମଟା ବହୁତ ଖରାପ କରାଗଲା।
ରାସ୍ତାରେ ବଡ଼ ବଡ଼ ଖାଲ ହୋଇଥିବାରୁ ଗାଡ଼ି ଯିବାରେ ଅସୁବିଧା ହେଉଛି। ଠିକାଦାର ଓ ପୂର୍ବତନ କନିଷ୍ଠ ଯନ୍ତ୍ରୀ ମିଶି 10 ଲକ୍ଷରୁ ଅଧିକ ଟଙ୍କା ଖାଇଯାଇଥିବା ଆସିଛି ଅଭିଯୋଗ। କାଉନସିଲର ତୁରନ୍ତ କାମ ଶେଷ ନେଇ ୱାର୍ଡକୋ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇଥିଲେ। ହେଲେ ବିଲ୍ ଉଠା ସରିଛି, ଆଉ ମରାମତି କାର୍ଯ୍ୟ ସମ୍ଭବ ନୁହେଁ ବୋଲି ସେ କହିଥିବା ଜଣାପଡ଼ିଛି।
ଆମର ଘଟଣା କହିବାର ଏଇଟା ଅଟେ କି ଏଇ ଆମର ରୋଡ଼ଟା ଦେଖୁଛନ୍ତି କେମିତି ପଡ଼ିଛି। ଏଇଟା ପାଇପ୍ ବିଛେଇଲା ବେଲେ ଏମିତି କୋଡ଼ିକି ରଖିଲେ, ତାପରେ ଉପରେ ଥୁକ୍ ପାଲିସ୍ ଯେମିତି କରିଦେଲେ। ତାପରେ ଏଇଠି ଆମେ କେତେ ଅସୁବିଧାରେ ଗାଡ଼ି ଫାଡ଼ି, ଲୋଡ଼ ଗାଡ଼ି ତ ଗୋଟେ ଯାଇପାରୁନି ଏଇଠି। ଏଇଟା ଦେଖନ୍ତୁ ଏଇଠି।
ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବା ନେଇ ପ୍ରତିଶ୍ରୁତି ମିଳିଥିବା ବେଳେ ତାକୁ ଅପେକ୍ଷା କରିଛନ୍ତି ଶହ ଶହ ଲୋକ। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।